Hi everyone, welcome back to my channel. Wish you a happy Diwali. ଆଜି ଆସନ୍ତୁ ବନେଇବା ଦିୱାଲି ପାଇଁ ଛୋଲେ। ଛୋଲେ ପାଇଁ ମୁଁ ଏଠି 200 ଗ୍ରାମର ଛୋଲେକୁ 3ରୁ 4 ଘଣ୍ଟା ହେଲା ଭିଜେଇକି ନେଇଯାଇଛି। ସେଥିରେ ତିନୋଟି ଆଳୁକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ମସଲା ପାଇଁ ମୁଁ ନେବି ଦୁଇଟି ପିଆଜ ନେଇଛି, ରସୁଣ ଦୁଇଟି ନେଇଛି ଆଉ ଅଦା ଗୋଟେ ପିଞ୍ଚର ନେଇଛି, ଆଉ ସେଥିରେ ନଡ଼ିଆ କୋରା କିଛି ନେଇଛି ମସଲାରେ ବାଟିବା ପାଇଁ, ଆଉ ଦୁଇଟି ଟମାଟୋ ନେଇଛି। ଏବେ ମୁଁ କ'ଣ କରିବି, ତାକୁ ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ଦେଇ ପ୍ରେସରରେ ସିଝେଇ ଦେବି। ଏବେ ଭିଜେଇ ରଖିଥିବା ଛୋଲେ ଆଉ କାଟିକି ରଖିଥିବା ଆଳୁକୁ ମୁଁ ପ୍ରେସରରେ ତିନୋଟି ସିଟି ଦେଇଦେବି। ଏବେ ମୁଁ ରଖିଥିବା ମସଲାକୁ ଆଉ ଟମାଟୋକୁ ମିକ୍ସି କରିଦେବି, ତାକୁ ଗୋଟେ ପେଷ୍ଟ କରିଦେବି, ତାପରେ ମସଲା କଷିବି। ଏବେ ଦେଖନ୍ତୁ, ମୁଁ ବାଟିଥିବା ମସଲାର ଭ୍ୟୁ ଆପଣଙ୍କୁ ଦେଖାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଆପଣ ସତରେ ନଡ଼ିଆ ଦେଇଦେବେ ଛୋଲେରେ, ବହୁତ ଭଲ ଲାଗିବ ତାର ଟେଷ୍ଟ। ଆପଣ ଥରେ କରିକି ଦେଖିବେ। ଏବେ ମୁଁ ଗୁଣ୍ଡ ମସଲାରେ ନେବି ଲୁଣ ଗୋଟେ ଚାମଚ, କାଶ୍ମୀରୀ ଚିଲି ହାଫ୍ ଚାମଚ, ଆଉ ତିଖା ଲାଲ ହାଫ୍ ଚାମଚ, ଆଉ କରି ପାଉଡର ଗୋଟେ ବଡ଼ ଚାମଚ। ତେଲ ଦେଖନ୍ତୁ ଆମର ଗରମ ହେଇଯାଇ ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ଗୋଟା ମସଲା ପକେଇଦେବା। ଯେତେବେଳେ ପକେଇବେ ଟିକେ ସାବଧାନରେ ପକେଇବେ, ନହେଲେ ଟିକେ ଫୁଟିଯିବାର ଭୟ ଥାଏ। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ତାକୁ 5 ମିନିଟ୍ ଫ୍ରାଏ ହେବାକୁ ଛାଡ଼ିଦେବା। କଣ୍ଟିନ୍ୟୁଅସଲି ଖଡ଼ିକା ଲଗେଇ ଚାଲିଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ ମସଲା ଆମର କେତେ କଲରଫୁଲ୍ ଦେଖାଯାଉଛି। ଥରେ ନଡ଼ିଆ ଦେଇକି ଟ୍ରାଏ ନିଶ୍ଚୟ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ ମସଲା ଏବେ ଆମର ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଛୋଲେକୁ ଆଡ଼୍ କରିଦେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ତରକାରୀ ଫୁଟି ଆସିଲାଣି। ତାର କଲର୍ଟା ଆକ୍ଚୁଆଲି କ୍ୟାମେରା କ୍ୟାପଚର୍ କରିପାରୁନି, କିନ୍ତୁ ଆକ୍ଚୁଆଲି ତାର କଲର୍ ବହୁତ ଭଲ ଆସିଛି। କ୍ୟାମେରା ଟିକେ କମ୍ ଆସୁଛି କଲର୍ଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲରଫୁଲ୍। ଏହିପରି ଆପଣ ନଡ଼ିଆ ଦେଇକି ଛୋଲେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।